ଜୈନ ତେରପନ୍ଥ ମହିଳା ମଣ୍ଡଳ ନବରଙ୍ଗପୁର ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ସମାରୋହ ଆୟୋଜିତ। ଜୈନ ଅଖିଳ ଭାରତୀୟ ତେରପନ୍ଥ ମହିଳା ମଣ୍ଡଳର ତତ୍ତ୍ୱାବଧାନରେ ନବରଙ୍ଗପୁର ଜୈନ ତେରପନ୍ଥ ମହିଳା ମଣ୍ଡଳ 21 ମାର୍ଚ୍ଚ ମଙ୍ଗଳବାର ଦିନ ଆନ୍ତର୍ଜାତୀୟ ମହିଳା ଦିବସର ଗୌରବମୟ ଅବସରରେ ପ୍ରେରଣା ପୁରସ୍କାର ଓ ତାଳମେଳ ବାଲାନ୍ସ ୱାର୍କ ଆଣ୍ଡ ହୋମ୍ କାର୍ଯ୍ୟକ୍ରମର ସଫଳତାର ସହିତ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜୈନ ତେରପନ୍ଥ ମହିଳା ମଣ୍ଡଳର ଭଉଣୀମାନେ ଏକ ପ୍ରେରଣା ଗୀତ ସହିତ ଉଦ୍ଘାଟନ କରିଥିଲେ। ଏହାପରେ ମଣ୍ଡଳର ସଭାପତି ଶ୍ରୀମତୀ ବ୍ରିଜଲତା ଜୈନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ତାଙ୍କ ଅଭିଭାଷଣରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭଉଣୀମାନଙ୍କୁ ତାଙ୍କ ଭାବନା ଏବଂ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଆଜିର କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅତିଥି ଭାରତୀୟ ପ୍ରଶାସନର ଜଣେ ଉଲ୍ଲେଖନୀୟ ସେବା ଅଧିକାରୀ ତଥା ନବରଙ୍ଗପୁର ଏସ୍ପି ବା ଆଇପିଏସ୍ ଏସ୍ ସୁଶ୍ରୀଙ୍କୁ ପ୍ରେରଣା ସମ୍ମାନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି ଯେ ଆଜିର ମହିଳାମାନେ ସକ୍ଷମ ଏବଂ ସଶକ୍ତିକରଣ ଏବଂ ସେମାନଙ୍କର ପରିବାର ଏବଂ ସାମାଜିକ ଦାୟିତ୍ୱ ପୂରଣ କରିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିଛନ୍ତି। ମହିଳା ମଣ୍ଡଳର ସଦସ୍ୟା ବିନ୍ଦିଆ ଜୈନ ପ୍ରେରଣା ସମ୍ମାନପତ୍ର ପଢ଼ି ଶୁଣାଇଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ମହିଳା ସଶକ୍ତିକରଣ ଉପରେ ଶ୍ରୀମତୀ ବବି ଜୈନ ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମର ପ୍ରଯୋଜକ ଶ୍ରୀମତୀ ରାଜବାଲା ଜୈନ, ଶ୍ରୀମତୀ ରାଜୁଲ ଜୈନ, କାନ୍ତା ଅଗ୍ରୱାଲ, ପୂଜା ଜୈନ ଏବଂ ମଣ୍ଡଳର ଅନ୍ୟ ଭଉଣୀ ସଦସ୍ୟଙ୍କ ଉପସ୍ଥିତିରେ ମହିଳା ଦିବସ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଆଜିର ଏହି ପ୍ରେରଣା ସମ୍ମାନ କାର୍ଯ୍ୟକ୍ରମକୁ ମଣ୍ଡଳର ସଦସ୍ୟା ରାଜୁଲ ଜୈନ ସଫଳତାର ସହ ପରିଚାଳନା କରିଥିଲେ ଏବଂ ମଣ୍ଡଳ ସଭାପତି ଶ୍ରୀମତୀ ବ୍ରିଜଲତା ଜୈନଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.